ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଜାଣିବା କି ଆପଣମାନେ ଯଦି CSC GD ପାଇଁ 2022 ପାଇଁ ଆପଣମାନେ ଯଦି ଆବେଦନ କରୁଛନ୍ତି, ତାହେଲେ ଆପଣମାନେ ପ୍ରଥମ କରି ମୁଁ କହୁଛି କି ଆପଣମାନଙ୍କୁ ପୋଷ୍ଟ ପ୍ରିଫରେନ୍ସ ଆପଣମାନେ କେମିତି ଦେବେ ଏବଂ କେଉଁଟାକୁ ଫାଷ୍ଟ ଚଏସ୍ ଦେବେ ଏବଂ ଆପଣମାନେ ତାପରେ ସେକେଣ୍ଡ ଚଏସ୍ କେଉଁଟାକୁ ଦେବେ, ତାପରେ ଥାର୍ଡ଼ ଚଏସ୍ କେଉଁଟାକୁ ଦେବେ, ଏଇ ସବୁ ବିଷୟରେ ଆଜି ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସାଙ୍ଗେ ସାଙ୍ଗେ ମୁଁ କହି ରଖୁଛି ଆପଣମାନଙ୍କୁ କି ଆପଣମାନେ କେମିତି ଆପ୍ଲାଏ କରିପାରିବେ ମୋବାଇଲରେ ନିଜେ। ତା ସାଙ୍ଗେ ସାଙ୍ଗେ ଆପଣମାନଙ୍କର ଯେଉଁ କ୍ୟାଣ୍ଡିଡେଟ୍ ଫଟୋ ଏବଂ ସିଗ୍ନେଚର୍ ରହୁଛି, ତା ପାଇଁ କ'ଣ ରୁଲ୍ ରହିଛି, ସେ ବିଷୟରେ ଆଜି ଏ ଭିଡ଼ିଓରେ କଥା ହେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ଆଗରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଫ୍ରେଣ୍ଡସ୍, ଆପଣମାନେ ଯଦି ନୂଆ ଦେଖୁଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ କି ଯେଉଁ ଭାଇମାନେ ଆପଣମାନଙ୍କ ପାଖ, ଯେଉଁମାନଙ୍କର ବି ଏଥିପାଇଁ ପ୍ରିପେୟାର କରୁଛନ୍ତି, ସେମାନଙ୍କ ପାଖରେ ଟଙ୍କା ପଇସା ନାହିଁ, ସେମାନେ ନିଜେ କେମିତି ମୋବାଇଲରେ ଆପ୍ଲାଏ କରିପାରିବେ, ସେଥିପାଇଁ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ। ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ ନା, ଯେକୌଣସି ଗୋଟେ ବ୍ରାଉଜରରେ ଆସିଯିବେ। ବ୍ରାଉଜରରେ ଆସିଗଲା ପରେ csc.gov.in search କରିଦେବେ। ସର୍ଚ୍ଚ କରିଦେଲା ପରେ ଆପଣମାନେ ଲଗ୍ଇନ୍ ହେଇଯିବେ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ କରୁଛନ୍ତି, ତାହେଲେ ଆପଣମାନେ ରେଜିଷ୍ଟ୍ରେସନ୍ କରିକି ନିଜର ID ଏବଂ ପାସୱାର୍ଡ଼ ତିଆରି କରିନେବେ। ତିଆରି କଲା ପରେ ଆପଣ ଲଗ୍ଇନ୍ ହେଇଯିବେ। ଲଗ୍ଇନ୍ ହେଇଗଲା ପରେ ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଲଗ୍ଇନ୍ ହେଇଯିବେ। ଲଗ୍ଇନ୍ ହେଇଗଲା ପରେ ଆପଣମାନେ ଏମିତି ଆପଣମାନେ ଇଣ୍ଟରଫେସ୍ଟି ଦେଖାଯିବ, ଯେଉଁଠିକି ଆପଣଙ୍କର welcome, ଯେଉଁଠି ଦେଖୁଥିବେ ଆପଣ ସୁନୀଲ ନାୟକ ଲେଖିକି ଆସୁଛି। ତା ସଙ୍ଗେ ତାପରେ ଏ ଇଣ୍ଟରଫେସ୍ଟି ଆସିଯିବ। ତ ଆପଣମାନେ କ'ଣ କହୁଥିଲି ନା, ମୁଁ ଆପଣଙ୍କୁ GD constable ଯେଉଁ ଆପଣଙ୍କର SSC 2022 ପାଇଁ ରହିଛି, ତ ଯେଉଁଟାକି ଆପଣମାନେ CAPF, ଯେଉଁଟା ସେଣ୍ଟ୍ରାଲ୍ ଆର୍ମ ପୋଲିସ ଫୋର୍ସ, ଏଇଠି ଆପଣମାନେ ଦେଖୁଥିବେ ଫାର୍ଷ୍ଟରେ ଆସିଯାଉଛି। ତ ଏଇଠି ଆପଣଙ୍କର ଡିଟେଲ୍ସ କିଛି ଦେଇଛି, ଏଇଠି ଆପଣମାନେ ନିହାତି ପଢ଼ି ନେବେ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଦେଇଛି ଆପଣଙ୍କର 27/10ରୁ ଷ୍ଟାର୍ଟ ହେଇସାରିଲାଣି। ଆପ୍ଲିକେସନ୍ ଏଣ୍ଡ ଡେଟ୍ ଦେଇଛି 30 ତାରିଖ 11 ମାସ 2022 ଅପ୍ ଟୁ 11 PM। ତ ଆପଣଙ୍କର last date of generation of offline challan। ତ କେଉଁମାନଙ୍କୁ ଚାଲାନ ପେମେଣ୍ଟ କରିବାକୁ ପଡ଼ିବ, ଆପଣମାନେ ଜାଣିଥିବେ। ଯେଉଁମାନେ ST SCକୁ ପଡ଼ିବ ନାହିଁ କିମ୍ବା EWSକୁ ଆପଣଙ୍କର ପଡ଼ିବ ନାହିଁ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍କୁ ବି ଆପଣଙ୍କୁ ପେମେଣ୍ଟ ଚାଲାନ କରିବାକୁ ପଡ଼ିବ ନାହିଁ। ତ ଆପଣମାନେ କ'ଣ କରିବେ ନା, ଆପ୍ଲାଏ କରିବା ପାଇଁ ହେଲେ ଆପଣମାନଙ୍କୁ କ'ଣ କରିବେ, ଏଇ ଯେଉଁ ଦେଖୁଥିବେ ଏଇଠି ଆପଣଙ୍କୁ ଆପ୍ଲାଏ କରିବେ, ତାପରେ ପ୍ରିଣ୍ଟ କରିବେ, ତାପରେ ଡାଉନଲୋଡ଼୍ ଅଫଲାଇନ୍ ଚାଲାନ, ତାପରେ ପେମେଣ୍ଟ ଷ୍ଟାଟସ୍ ଦେଖିପାରିବେ, ଆପ୍ଲିକେସନ୍ ଷ୍ଟାଟସ୍ ଦେଖିପାରିବେ, ଡବଲ୍ ଭେରିଫିକେସନ୍ ପେମେଣ୍ଟ। ଡବଲ୍ ଭେରିଫିକେସନ୍ ପେମେଣ୍ଟର ମାନେ ହେଉଛି କି ଆପଣମାନେ ଯଦି ପେମେଣ୍ଟ କଲା ପରେ ଆପଣଙ୍କର ଶୋ କରୁନାହିଁ, ତାହେଲେ ଆପଣମାନେ ପୁଣି ପେମେଣ୍ଟଟିକୁ ଭେରିଫିକେସନ୍ ଏଇଠି କରିପାରିବେ। ସେଥିପାଇଁ ଡବଲ୍ ଭେରିଫିକେସନ୍ ଅଫ୍ ପେମେଣ୍ଟର ଅପସନ୍ଟି ଦିଆଯାଇଛି। ତ ମୁଁ ଏଠି ଆପ୍ଲାଏରେ କ୍ଲିକ୍ କରି, ଆପ୍ଲାଏରେ କ୍ଲିକ୍ କଲା ପରେ ଆପଣଙ୍କ ଫର୍ମଟି ପୁରା ଓପନ୍ ହେଇକି ଆସିବ। ଦେଖୁଥିବେ ଆପଣମାନେ ଇନଷ୍ଟ୍ରକ୍ସନ୍ ଏଇଠି, "Please be verify carefully filling the application." ତ ଆପଣମାନେ ନିହାତି କେୟାରଫୁଲି ଆପଣଙ୍କ ଆପ୍ଲିକେସନ୍ଟିକୁ ଫିଲ୍ଅପ୍ କରିବେ, ନହେଲେ ଆପଣଙ୍କର ରିଜେକ୍ଟ ହେବାର ସମ୍ଭାବନା ଅଛି। ତ ଆପଣମାନେ ଯେଉଁ ରେଜିଷ୍ଟ୍ରେସନ୍ କଲାବେଳେ ଯେଉଁ ସବୁ ଡିଟେଲ୍ସ ଦେଇଥିବେ, ସବୁ ଏଠି ଆପଣଙ୍କୁ ଅଟୋମେଟିକ୍ ଫେଚ୍ କରିକି ଆସିଯିବ। ତ କେତେଟା କଲମ ଆପଣମାନଙ୍କୁ ଭରିବାକୁ ପଡ଼ିବ, ତ ଆପଣମାନେ 14(1)ରେ ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ଦେଇଛି "Whether are you an ex serviceman", ଯେଉଁଟାକି ESM, or serving in the armed police force। ତ ଏଠି ଆପଣମାନେ ଏକ୍ସ ସର୍ଭିସମ୍ୟାନ୍ ଯଦି ଅଟନ୍ତି, ତାହେଲେ ୟେସ୍ କରିବେ, ନହେଲେ ଅନ୍ୟଥା ନୋ କରିକି ରଖିଦେବେ। ତାପରେ ଆସିବ ବାକି ଅଦର, ଆପଣମାନଙ୍କୁ ଖୋଲିବ ନାହିଁ। ତାପରେ ଆଉ ଗୋଟେ 14.5ରେ ଆପଣଙ୍କୁ ଗୋଟେ କଲମରେ ଦେଇଛି। ଏଇଠି ଆପଣମାନେ ଦେଖୁଥିବେ କି "Have you already joined in civil post by availing benefit of reservation for ex serviceman?" ତ ଏଇଠି ବି ଆପଣମାନଙ୍କୁ ନୋ କରିବାକୁ ପଡ଼ିବ। ଏଠି ନୋ କରିଦେବେ, ନହେଲେ ଏଇଟା ଓପନ୍ ହେବ ନାହିଁ। ତାପରେ ଆପଣଙ୍କର 15/1ରେ ଯେଉଁ ଦେଇଛି, 15 ପଏଣ୍ଟରେ ଏଇଠି ଆପଣମାନେ କଲମରେ ଦେଇଛି ଆପଣଙ୍କୁ ୱେଦର ସିକିଂ ଏଜ୍ ରିଲାକ୍ସେସନ୍। ତ ଆପଣମାନେ କ'ଣ କରିବେ, ଯେଉଁମାନେ ST SC ସେମାନେ ଏଠି ୟେସ୍ କରିବେ ଏବଂ ଯେଉଁମାନେ ଜେନେରାଲ, OBC, other ଅଟନ୍ତି, ସେମାନେ କ'ଣ କରିବେ, ନୋରେ କ୍ଲିକ୍ କରିବେ। ଏଇଟା ଆପଣଙ୍କର ଅଲରେଡ଼ି ଜେନେରାଲ ପାଇଁ ଏଜ୍ ରିଲାକ୍ସେସନ୍ ଅଛି, ତ ଏଇଟା ST SC ମାନେ ହିଁ କ୍ଲିକ୍ କରିବା ଦରକାର ଏଇ 15/1 କଲମକୁ। ତ ଏଠି ଆପଣମାନେ ଦେଖୁଥିବେ ST SC ଆସିଯାଉଛି। ତାପରେ ତଳେ ଦେଉଛି ଆପଣଙ୍କର "Are you a National Cadet Corps, NCC ନେଇଛନ୍ତି?" ତାହେଲେ ୟେସ୍ କରିବେ, ନହେଲେ ନାହିଁ। ତ ଯିଏ ନେଇଥିବ ସିଏ ୟେସ୍ କରିବ, ନହେଲେ ନାହିଁ।
ତାପରେ ଆପଣଙ୍କ 17 ନମ୍ବର କଲମରେ ଆସୁଛି ସେଣ୍ଟର ପାଇଁ। ତ ସେଣ୍ଟର ଆପଣମାନେ ଦେଇଦେବେ, ଯେଉଁ ସବୁ ସେଣ୍ଟର ଆପଣମାନଙ୍କ ପାଖାପାଖି ପଡ଼ୁଛି କିମ୍ବା ଆପଣମାନେ ଇଚ୍ଛା ଅନୁସାରେ ଦେବେ। ତ ମୁଁ ମୋର ସେଣ୍ଟର ଚୁଜ୍ କରି ନେଉଛି। ତିନୋଟି ସେଣ୍ଟର ଦେଇପାରିବେ, ସେଇଟା ମୁଁ ଏଠି ଦେଇଦେଉଛି। ସେଣ୍ଟର ଚୁଜ୍ କଲା ପରେ ଆପଣମାନେ କ'ଣ କରିବେ? 18 ନମ୍ବର କଲମରେ ଦେଇଛି ଡୋମିସିଆଲ୍ ଷ୍ଟେଟ୍, ଯେଉଁଟାକି ଆପଣଙ୍କର ଜନ୍ମଗତ ରାଜ୍ୟ, ସେଇଟାକି ଏଠି ଆପଣମାନେ ଚୁଜ୍ କରିବେ। ତ ମୁଁ ଏଠି ଚୁଜ୍ କରିଦେଲି। ଚୁଜ୍ କରିଦେଲା ପରେ ଆପଣମାନେ ପୁଣି ଥରେ କନଫର୍ମ କରିବା ପାଇଁ କହୁଛି। ତ ମୁଁ ପୁଣି କନଫର୍ମରେ ଯାଇକି ସେଇ ଷ୍ଟେଟ୍ଟିକୁ କରିବି। ତାପରେ ଡିଷ୍ଟ୍ରିକ୍ଟ ଚୁଜ୍ କରିବାକୁ ପଡ଼ିବ, ଡୋମିସିଆଲ୍ ଷ୍ଟେଟ୍ ଡିଷ୍ଟ୍ରିକ୍ଟ। ତ ନିଜର ଡିଷ୍ଟ୍ରିକ୍ଟଟାକୁ ଚୁଜ୍ କରିଦେବେ। ତ ପୁଣି କନଫର୍ମ କରିବାକୁ କହୁଛି, କନଫର୍ମରେ ମୁଁ କ୍ଲିକ୍ କରିଦେଲି। ତାପରେ ଏଠି ଗୋଟେ 20.1 ଟେବୁଲ୍ ଯେଉଁ କଲମ ଅଛି, ସେଇଠି ଗୋଟେ ଦେଇଛି, ଆପଣମାନେ ଦେଖୁଥିବେ, "Have you migrated from the state or UT of your origin in another state?" ତ ଆପଣମାନେ ମାଇଗ୍ରେଣ୍ଟ ମାନେ କ'ଣ? ଆମର ପ୍ରବାସୀ। ଯଦି ଆପଣମାନେ ଯାଇକି ଯେ ଧରାଯାଉ ଆପଣ ଓଡ଼ିଶାର, ତ ଆପଣମାନେ ଯାଇକି ଯଦି ଆନ୍ଧ୍ରାରେ ସେଟଲ୍ ହେଇଛନ୍ତି ଏବଂ ଫର୍ମଟିକୁ ଫିଲ୍ଅପ୍ କରୁଛନ୍ତି, ତାହେଲେ ଆପଣମାନେ ୟେସ୍ରେ କ୍ଲିକ୍ କରିବେ। ନହେଲେ ଆପଣମାନେ ମାଇଗ୍ରେଣ୍ଟ ନୁହନ୍ତି, ଆପଣଙ୍କର ଯଦି ଓଡ଼ିଶାରେ ହିଁ ଅଛନ୍ତି ଏବଂ କୌଣସି ଜାଗାରେ ସେଟେଲ୍ ହେଇନାହାନ୍ତି, ତ ଆପଣମାନେ ସେଠି ନୋ କରିଦେବେ। ତ ଏଠି ନୋ କରିଦେବା। ନୋ କରିଦେଲା ପରେ ଆପଣମାନେ ବାକି ଆପଣଙ୍କୁ ଖୋଲିବ ନାହିଁ କିଛି। ତାପରେ ଆପଣମାନେ ଏଇଠି ଆପଣମାନଙ୍କୁ କହୁଥିଲି, 23 ନମ୍ବର ଯେଉଁ କଲମ ଦେଇଛି, 23 ନମ୍ବର କଲମରେ ଏଇଠି ଆପଣମାନେ ଦେଖିନେବେ ପୋଷ୍ଟ ପ୍ରିଫରେନ୍ସ କେମିତି ଦେବେ ଆପଣମାନେ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଆପଣମାନେ ତଳେ ଦେଇଛି ଗୋଟେ ପୋଷ୍ଟ ଡିଟେଲ୍ସ। ଏଇଠି ଆପଣମାନେ ଏଇଠି ଦେଖୁଥିବେ, ଏ ପୋଷ୍ଟ କୋଡ଼୍ ଏରେ ଆପଣ ବର୍ଡ଼ର ସିକ୍ୟୁରିଟି ଫୋର୍ସ, ବିରେ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, ସିରେ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ, ଏମିତି ଏଇଠି ଆପଣଙ୍କୁ ଦିଆଯାଇଛି। ତ ଫ୍ରେଣ୍ଡସ୍, କ'ଣ କରିବେ ନା, ତା ପାଇଁ ପ୍ରଥମେ ଆପଣମାନେ କ'ଣ କରିବେ ନା, ଯେଉଁ ନୋଟିଫିକେସନ୍ ରହିଛି, ନୋଟିଫିକେସନ୍ଟିକୁ ଆପଣମାନେ ପ୍ରଥମେ ଦେଖିନେବେ କି ଆପଣଙ୍କର କେଉଁ ପୋଷ୍ଟରେ କେତେ ଭ୍ୟାକେନ୍ସି ଅଛି। ସେଇଟାକୁ ପ୍ରଥମେ ଯେଉଁ ପୋଷ୍ଟରେ ଅଧିକା ଭ୍ୟାକେନ୍ସି ଅଛି, ପ୍ରଥମେ ଆପଣମାନେ ସେଇ କାଟାଗୋରୀର ହୋଇଥିବେ। ତ ଆପଣମାନେ ଯଦି ST ଅଟନ୍ତି, STରେ ଆପଣଙ୍କର BSFରେ ଅଛି ଆପଣଙ୍କର 900 କେତୋଟି ପୋଷ୍ଟ, 900 ପାଖାପାଖି ପୋଷ୍ଟ ଅଛି। ତ ଆପଣମାନେ ପ୍ରଥମେ କ'ଣ କରିବେ ନା, 900 ଯେଉଁଟାକି ଇଏ ଅଛି, ପୋଷ୍ଟ ପ୍ରିଫରେନ୍ସ BSF ପାଇଁ କ'ଣ ରହିଛି? ଇଏ ଅଛି। ତ ଆପଣମାନେ ପ୍ରଥମେ ଇଏକୁ ଏଠି ଆପଣମାନେ ଦେଇଦେବେ। ତାପରେ ଆପଣମାନେ କ'ଣ କରିବେ ନା, ଯେଉଁ ତା ତଳକୁ ଯେଉଁ ପୋଷ୍ଟଟା ଅଧିକା ଅଛି SC ST ପାଇଁ, ଆପଣମାନେ ସେଇ ପୋଷ୍ଟଟାକୁ ହିଁ ଚୁଜ୍ କରିଦେବେ। ଏମିତି ଆପଣମାନେ ପୋଷ୍ଟଟିକୁ ଆପଣମାନେ ଯେଉଁ ପୋଷ୍ଟ ଫର୍ CAPS preference ମାଗିଛି, ସେଇଟା ଆପଣମାନେ ଏଇଠି ଆପଣମାନେ ଦେଇଦେବେ। ତ ମୁଁ ଦେଇଦେଉଛି, ଦେଖୁଥିବେ ଆପଣମାନେ। ତାପରେ ମୁଁ ଆପଣଙ୍କୁ କହୁଛି। ଏମିତି ଆପଣମାନେ ଦେଇଦେବେ ଆପଣଙ୍କ ଇଚ୍ଛା ଅନୁସାରେ। ଆପଣମାନେ ଯେଉଁ ପୋଷ୍ଟଟିକୁ ବି ଆପଣ ସିଲେକ୍ଟ କରିଦେବେ ଏଇ ହିସାବରେ। ଆପଣ କାହିଁ କ'ଣ ହେବ ନା, ପ୍ରଥମେ ମୁଁ ଏଇଠି କହି ରଖୁଛି କି ଯଦି ଆପଣମାନେ ପୋଷ୍ଟ ପ୍ରିଫରେନ୍ସରେ ଆପଣମାନେ ଅଧିକା ପୋଷ୍ଟ ଥିବା କ୍ୟାଟେଗୋରୀ ଅନୁସାରେ ଅଧିକା ପୋଷ୍ଟ ଅଛି, ସେଇଟାକୁ ଦେଲେ ଆପଣମାନେ କ'ଣ ହେବ, ସେଇଠି ଆପଣଙ୍କୁ ଅଧିକ ଚାନ୍ସ ମିଳିପାରିବ। ସେଥିପାଇଁ ମୁଁ ଏଇଠି ଆପଣଙ୍କୁ ପୋଷ୍ଟ ପ୍ରିଫରେନ୍ସ ବିଷୟରେ ଏଇଠି ମୁଁ କହୁଛି। ତ ଆପଣମାନେ ସେ ଅନୁସାରେ ନିଜର ପୋଷ୍ଟ ପ୍ରିଫରେନ୍ସ ଦେଇନେବେ। ତାପରେ କନଫର୍ମ କରିବା ପାଇଁ ଆପଣମାନେ କିମ୍ବା ଭେରିଫାଏ କରିବା ପାଇଁ ଉପରେ ଯେଉଁଟା ଦେଇଥିବେ, ଆପଣମାନେ ତଳେ ବି ସେଇଟା ଦେଇଦେବେ। ତ ମୁଁ ସେଗୁଡ଼ାକୁ ଫିଲ୍ଅପ୍ କରିଦେଉଛି। ଫିଲ୍ କଲା ପରେ ଆପଣମାନେ କ'ଣ କରିବେ ନା, ଏଟାକୁ ଭେରିଫାଏ କରିଦେବେ। ତାପରେ ଆପଣମାନେ ଏଇଠି 24 କଲମରେ ଦେଇଛି ଆପଣଙ୍କର ହାଇଏଷ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଏଠି ଆପଣ ହାଇଏଷ୍ଟ ଆପଣମାନେ କେଉଁଟା କରିଛନ୍ତି? ଯଦି 10th କରିଛନ୍ତି, ତା ସଙ୍ଗେ ବି +2 କରିଛନ୍ତି, ତାହେଲେ ଆପଣମାନେ ଇଣ୍ଟରମିଡ଼ିଏଟ୍ ଅର୍ ହାୟର ସେକେଣ୍ଡାରୀ ଏଇଟାକୁ ସିଲେକ୍ଟ କରିବେ। ତାପରେ 25 details of qualifying educational qualification। ତ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁଟା ଦେଇଥିବେ ସେ ରେଜିଷ୍ଟ୍ରେସନ୍ କଲାବେଳେ, ସେଇଟା ଏଇଠି ଆପଣମାନେ ସିଲେକ୍ଟ କରିଦେବେ। ତ ମୁଁ କ'ଣ କରିବି, 10th ଷ୍ଟାଣ୍ଡାର୍ଡ଼ର ଦେଇଥିଲି, ତ ମୁଁ 10th ଷ୍ଟାଣ୍ଡାର୍ଡ଼ର ଦେଇଦେଉଛି। ତ ଏଠି ଆପଣମାନଙ୍କୁ ପାଷ୍ଟ ଦେଇଦେବେ। ପାଷ୍ଟ ଦେଲା ପରେ ଏଠି ଯେଉଁ ଇୟର୍ରେ ପାସିଂ କରିଛନ୍ତି, ସେଇ ଇୟର୍ ଆସି ଅଟୋମେଟିକ୍ ଆସିଯିବ। ଏଇଠି ଆପଣ ଦେଖୁଥିବେ, ଇୟର୍ ଆସିଯିବ, ଷ୍ଟେଟ୍ ଆସିଯିବ, ୟୁନିଭର୍ସିଟି ଆସିବ, ନେମ୍ ବୋର୍ଡ଼ ଆସିଯିବ, ତାପରେ ଆପଣଙ୍କର MK ଆସିଯିବ, ଯେଉଁଟାକି ଆପଣଙ୍କର ରୋଲ୍ ନମ୍ବର ଆସିଯିବ। ତାପରେ ଏଠି ଆପଣମାନେ ପରସେଣ୍ଟେଜ୍ ଆସି କେତେ ପରସେଣ୍ଟେଜ୍ ରଖିଥିଲେ ଆପଣମାନେ, ସେଇଟା ଆପଣମାନେ ଦେଇଦେବେ। ତାପରେ ଆପଣଙ୍କର 26 ନମ୍ବର କଲମରେ ଦେଇଛି ଆପଣଙ୍କୁ, "Do you want to make your personal information available for?" ଏଇଟା ଆପଣମାନେ ଏଇଠି ତଳେ ଦେଇଛି, "Please see para 18 of the notice." ଯେଉଁ ଆପଣଙ୍କର ନୋଟିଫିକେସନ୍ ଅଛି, ସେଇ ପାରାଗ୍ରାଫର ଆପଣ 18 ନମ୍ବର କଲମ ଦେଖିନେବେ ଏବଂ ଆପଣମାନେ ୟେସ୍ ଅର୍ ନୋ କରିନେବେ। ଆପଣମାନେ ଯେକୌଣସି ୟେସ୍ କିମ୍ବା ନୋ ବି କଲେ ବି ଆପଣଙ୍କର ସେଇଠି ସେଇ ଅପସନ୍ରେ କିଛି ହେବ ନାହିଁ। ତାପରେ ଆପଣମାନେ କ'ଣ କରିବେ? ଏଇ ଯେଉଁ ଆପଣମାନେ ଦେଖୁଥିବେ ଏଇଠି, ସରି, ଫଟୋ ଏବଂ ସିଗ୍ନେଚର୍ ଯେଉଁ ଲେଖିଛି, ତ ଏଇଠି ଆପଣଙ୍କୁ ବହୁତ ସାରା ଗୋଟେ ନିୟମ କିମ୍ବା ରୁଲ୍ସ କରି ଦେଇଛି। ଆପଣଙ୍କର ଅପଲୋଡ଼େଡ଼ ଫଟୋ ଏଠି ଦେଇଛି taken on 27 July 2022। ତ ଆପଣମାନେ 27 ଜୁଲାଇ ଆଗରୁ ହେବା କଥା ନୁହେଁ ଯେଉଁ ଫଟୋଟା ଆପଣମାନେ ଅପଲୋଡ଼ କରୁଛନ୍ତି। ତ 27 ଜୁଲାଇ ପରେ ହିଁ ଆପଣମାନେ ଯେଉଁ ଫଟୋଟି ରିସେଣ୍ଟଲି ଉଠେଇଛନ୍ତି କିମ୍ବା ଆପଣ ସେଇ ଫଟୋଟାକୁ ଅପଲୋଡ଼ କରିପାରିବେ। ତ ପରେ ଆପଣ କ'ଣ କରୁଥିଲା, ଆଗେ ଗୋଟେ ରହୁଥିଲା ନା ଅପସନ୍ 2021 ଜିଡ଼ିରେ, ତ SSC ଜିଡ଼ିରେ ଦିଆଯାଇଥିଲା କି ଆପଣଙ୍କର ଫଟୋ ଉପରେ ଗୋଟେ ଆପଣଙ୍କର କ'ଣ ରହୁଥିଲା ନା ନେମ୍ ଏବଂ ଡେଟ୍ ମେନସନ୍ ରହୁଥିଲା ଫଟୋ ଉପରେ। ତ ସେଇ ଜିନିଷଟାକୁ ଏଠି କରେକ୍ସନ୍ କରାଯାଇଛି କି ସେଇ ଜିନିଷଟା ଏଠି ଆପଣମାନଙ୍କୁ ମେନସନ୍ କରିବାକୁ ପଡ଼ିବ ନାହିଁ। ସେଥିପାଇଁ ଏଠି ଯଦି ଆପଣ ମେନସନ୍ କଲା ଫଟୋ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣଙ୍କର ଫର୍ମଟି ରିଜେକ୍ଟ ହେଇଯିବ। ତ ଏଠି ଆପଣମାନେ 20 KB two 50 KB ଭିତରେ ରହିବା କଥା ଆପଣଙ୍କର ଅପଲୋଡ଼ ଫଟୋଟି। ଆପଣଙ୍କର ଫର୍ମାଟ୍ ହେଉଛି JPEG କିମ୍ବା JPG ମାଧ୍ୟମରେ କରିପାରିବେ। ଇମେଜ୍ ସାଇଜ୍ 3.5 cm width ରହିବ ଏବଂ 4.5 cm height ରହିବ। ତାପରେ ଯାଇ ଆପଣମାନେ ଅପଲୋଡ଼ କଲେ ଅପଲୋଡ଼ ହେବ, ନହେଲେ ଅପଲୋଡ଼ ହେବ ନାହିଁ। ସିଗ୍ନେଚରରେ ବି ସେମିତି ଆପଣଙ୍କର 10ରୁ 20 KB ଭିତରେ ରହିବା, JPG ରହିବ ଏବଂ ଆପଣଙ୍କର ଇମେଜ୍ ସାଇଜ୍ ଦେଇଛି ଏଠି ଆପଣମାନେ ଦେଖିଥିବେ କି 4.0 ସେଣ୍ଟିମିଟର ୱିଡ୍ଥ ରହିବ ଏବଂ 2.0 ସେଣ୍ଟିମିଟର ହାଇଟ୍ ରହିବ। ତାପରେ କର୍ଭ କରିକି ସେଭ୍ କଲା ଆପଣମାନେ ଅପଲୋଡ଼ ହେବ। ତାପରେ 29 ନମ୍ବର କଲମରେ ଗୋଟେ ଦେଇଛି, whether the photograph has been taken on or after 27 July 2020। 27 July ପରେ ହିଁ ଯେଉଁ ଫଟୋଟି ମୋର କ୍ୟାପଚର୍ କରାଯାଇଛି ବୋଲି ଏଇଠି ଆପଣମାନେ ୟେସ୍ କରିନେବେ। ଯଦି ୟେସ୍ ନ କରୁଛନ୍ତି, ଆପଣଙ୍କ ଫର୍ମଟି ରିଜେକ୍ଟ ହେଇଯିବ। ତ ଏହିପରି ଆପଣମାନେ କ'ଣ କରିବେ? ଏତକ ଫର୍ମ ଫିଲ୍ଅପ୍ କଲା ପରେ ଆପଣମାନେ ତଳେ ଆସିଯିବେ। ତଳେ ଆସିଗଲା ପରେ ଆପଣମାନେ ଏଇଠି ଦେଖୁଥିବେ କ୍ୟାପଚା ଅଛି। କ୍ୟାପଚାଟିକୁ ଦେଇ ସାରିଲା ପରେ ଆପଣମାନେ ପ୍ରିଭ୍ୟୁ, ଯେଉଁ ପ୍ରିଭ୍ୟୁରେ କ୍ଲିକ୍ କରିଦେବେ। ପ୍ରିଭ୍ୟୁରେ କ୍ଲିକ୍ କଲା ପରେ ଫର୍ମଟିକୁ ଦେଖିନେବେ ଏବଂ ଆପଣଙ୍କର ସେଠି ଗୋଟେ ଫାଇନାଲ୍ ସବମିଟ୍ ଅପସନ୍ ଆସିଯିବ। ସେଇଠି ଆପଣମାନେ ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣମାନେ କ'ଣ କରିବେ? ଆପଣଙ୍କ ଫର୍ମଟିକୁ ପ୍ରିଣ୍ଟ କରିପାରିବେ। ତ ଫ୍ରେଣ୍ଡ, ସେଇଠି ଆପଣମାନେ ବ୍ୟାକ୍ ହେଇକି ବି ଆପଣମାନେ ସେଇଠି ଆସିଯିବ। ପ୍ରିଣ୍ଟ ଅପସନ୍ରେ ଯାଇକି ଆପଣମାନେ ଯେଉଁ ଦେଖେଇଥିଲି, ସେଇଠି ବି ଯାଇକି ପ୍ରିଣ୍ଟ କରିନେବେ ଫର୍ମଟିକୁ ଏବଂ ଷ୍ଟାଟସ୍ଟିକୁ ଚେକ୍ କରିନେବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ।